ବଲାଙ୍ଗୀର ପୁଇନ୍ତଳା ବ୍ଲକ ସ୍ଥିତ ଖୁଜେନପାଲି ଗ୍ରାମରେ ଦେଖିବାକୁ ମିଳିଛି ଏକ ଲୋମହର୍ଷଣକାରୀ ଦୃଶ୍ୟ, ଯେଉଁଥିରେ ଖୁଜେନପାଲିର ଅବିନାଶ ଗହିରଙ୍କୁ ଉକ୍ତ ଗ୍ରାମର ବିଜୟ ବନଛୋର ଟାଙ୍ଗିଆରେ ହାଣି କରିଛି ହତ୍ୟା ଉଦ୍ୟମ। ତେବେ ଖୁଜେନପାଲିରେ ରହୁଥିବା ପଦ୍ମା ଗହିରଙ୍କ କହିବା ଅନୁସାରେ, ଝିଅ ଶ୍ରଦ୍ଧାଞ୍ଜଳି ବିବାହିତ ଥିଲେ ମଧ୍ୟ ଏକତରଫା ପ୍ରେମ କରୁଥିଲା ଅଭିମନ୍ୟୁ ବନଛୋର। ଏନେଇ ଅଭିମନ୍ୟୁଙ୍କ ପିତା ବିଜୟ ବନଛୋରକୁ ଏପରି ନ କରିବାକୁ ପୁଅକୁ ତାଗିଦ କରାଇବାକୁ ଅନୁରୋଧ କରିଥିଲେ ଶ୍ରଦ୍ଧାଞ୍ଜଳିଙ୍କ ମା। ତଥାପି ଅଭିମନ୍ୟୁ କାହାରିକୁ ଖାତିର ନକରି ଏକତରଫା ପ୍ରେମ କରିଚାଲିଥିବା ଝିଅର ମା ସୂଚନା ଦେଇଛନ୍ତି, ଯାହାକୁ ନେଇ ଅଭିମନ୍ୟୁର ବାପା ବିଜୟ ବନଛୋର ଉତ୍ତ୍ୟକ୍ତ ହୋଇ ପଦ୍ମା ଗହିରଙ୍କ ଭାଇକୁ ଗାଁ ଦାଣ୍ଡରେ ଛିଡ଼ା ହୋଇଥିବା ବେଳେ ଏକ ଧାରୁଆ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଫଳରେ ଅବିନାଶ ଗହିରର କାନ ଓ ବେକରେ ଗଭୀର ଆଘାତ ଲାଗିଥିଲା। ଏନେଇ ରକ୍ତାକ୍ତ ଅବସ୍ଥାରେ ପରିବାର ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ବର୍ତ୍ତମାନ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାଯାଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।